ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି। ରାହୁଲ ଦ୍ରାବିଡ଼, ଯିଏକି ଇଣ୍ଡିଆ କ୍ରିକେଟ ଟିମ୍ର ତିନୋଟି ଯାକ ଫର୍ମାଟ୍ର କୋଚ୍ ଅଛନ୍ତି, ସେ ଟି20 ଫର୍ମାଟ୍ରୁ ବାଦ ପଡ଼ିବେ। ହଁ ଫ୍ରେଣ୍ଡ, ଟି20 ଫର୍ମାଟ୍ରେ ଅନ୍ୟ କୋଚ୍, ଅନ୍ୟ କ୍ୟାପ୍ଟେନ୍ ସହିତ ଖେଳିବ ଟିମ୍ ଇଣ୍ଡିଆ। 2024 ଟି20 ୱାର୍ଲଡ଼ କପ୍ ପାଇଁ ପ୍ରିପେୟାର ହେବ ଟିମ୍ ଇଣ୍ଡିଆ। ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ 2023 ODI world cup ଯାଏଁ ଅଛି। ସେଥିପାଇଁ 2024 ଟି20 ୱାର୍ଲଡ଼ କପ୍ ପାଇଁ ଜଣେ ନୂଆ କୋଚ୍ ଆଉ ଜଣେ ନୂଆ କ୍ୟାପ୍ଟେନ୍ ସହିତ ବିସିସିଆଇ ଟିମ୍କୁ ଓହ୍ଲାଇବ। ସେଥିପାଇଁ ରୋହିତ ଶର୍ମାଙ୍କ ଜାଗାରେ ଅନ୍ୟ ଏକ କ୍ୟାପ୍ଟେନ୍ ଖେଳୁଥିବା ସମୟରେ ରାହୁଲ ଦ୍ରାବିଡ଼ଙ୍କ ଜାଗାରେ ଅନ୍ୟ ଏକ କୋଚ୍ ରହିବେ। ଆଉ ସେ କ୍ୟାପ୍ଟେନ୍ ଆଉ କୋଚ୍ କିଏ, ତାହା ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି। ହଁ ଫ୍ରେଣ୍ଡ, ମହେନ୍ଦ୍ର ସିଂ ଧୋନି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ହେଇପାରନ୍ତି ଟି20 ଫର୍ମାଟ୍ର କ୍ୟାପ୍ଟେନ୍ ଆଉ କୋଚ୍। ବିସିସିଆଇ ଚାହୁଁଛି ଏମିତି ଜଣେ କୋଚ୍, ଯିଏକି ଏବେ ଏବେ ଟି20 ଫର୍ମାଟ୍ରୁ ସନ୍ନ୍ୟାସ ନେଇଥିବେ, ତା ସହିତ ସମ୍ପୂର୍ଣ୍ଣ ଭାବେ ଅଭିଜ୍ଞତା ଥିବ। ତା ସହିତ ଏମିତି ଜଣେ କ୍ୟାପ୍ଟେନ୍, ଯିଏକି ଜବରଦସ୍ତ ବୋଲିଂ ସହିତ ଆଉ ଜବରଦସ୍ତ ବ୍ୟାଟିଂ ବି କରିପାରୁଥିବ, ତା ସହିତ ଟିମ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଭାର ସମ୍ଭାଳି ପାରୁଥିବ। ଟି20 ୱାର୍ଲଡ଼ କପ୍ ଜିତିବା ପାଇଁ ଟିମ୍ ଇଣ୍ଡିଆର ଏକ ନୂଆ ପ୍ଲାନ୍। ଦେଖାଯାଉ ଏହି ପ୍ଲାନ୍ କେତେ ଦୂର କାମ କରୁଛି। ହେଲେ ରୋହିତ ଶର୍ମା, ରାହୁଲ ଦ୍ରାବିଡ଼ଙ୍କୁ ଟି20 ଫର୍ମାଟ୍ରୁ ସମ୍ପୂର୍ଣ୍ଣ ରୂପେ ବିସିସିଆଇ ବାଦ ଦେବ। ରାହୁଲ ଦ୍ରାବିଡ଼ଙ୍କୁ ଟି20 ଫର୍ମାଟ୍ରୁ ବାଦ ଦେଇ ଓଡିଆଇ ଟେଷ୍ଟରେ ସାମିଲ ରଖିଥିବା ସମୟରେ ରୋହିତ ଶର୍ମାଙ୍କୁ ଟି20 ଫର୍ମାଟ୍ କ୍ୟାପ୍ଟେନ୍ରୁ ହଟେଇ ଦେବେ ବିସିସିଆଇ।